Hello friends, welcome and welcome back to my channel. ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଲାଷ୍ଟ ସୋମବାର ପାଇଁ ମୁଁ ସବୁ କ'ଣ ସବୁ ରେଡ଼ି କରିଛି। ଆଉ ଆଜି ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ମୁଁ ଆଜି ଓଷାଟାକୁ ବଢ଼େଇ ଦେବି। ସେଥିପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ସବୁ 108 ବେଲପତ୍ର, 108 ଫୁଲ ତ ଗୋଟେ ପୂଜା କରୁଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ମୁଁ ପୂଜାରେ ସବୁ କ'ଣ ସବୁ ସାମଗ୍ରୀ ରଖିଛି। ଆଉ ଯେଉଁମାନେ ବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖେଇବି, ଲେଟ୍ସ।
ଯେହେତୁ ଆଜି ଲାଷ୍ଟ ସୋମବାର, ତ ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ଆଜି ରୁଦ୍ରାଭିଷେକ ବି ଠାକୁରଙ୍କ ପାଖରେ କରାଉଛି। ତ ଏଠି ମୋର ସବୁ ଫୁଲ ଡଲା ପୁରା ରେଡ଼ି। ଏଠି 108 ଫୁଲ, 108 ବେଲପତ୍ର, ଚମ୍ପା ଫୁଲ ଦୁଇଟା, ଏଠି ଗଇଛ ଫୁଲ ରଖିଛି, ଏଠି ବି ଗଇଛ ଫୁଲ ଅଛି, ଏଠି ଭୋଗ ଅଛି, ଏଇଟା ଠାକୁରଙ୍କ ପାଇଁ ବସ୍ତ୍ର, ପଇସା, ଦେନ୍ ଏଇଠି ସବୁ ତକ ସଜାଡ଼ି ଦେଇଛି।
ଓଁ କର୍କୌଟ ଶଳୁ ପଦ୍ମଶଙ୍ଖ କରଣୀ ଖ୍ୟାତଶ୍ଚ ପୁନ୍ମସା ଅନ୍ୟେ କାନନ ସହରେ ସୁଜଳା ଧୌମୁଜେ ଯଦଭୌଷ୍ୟାଧିଜେ ସୌମ୍ୟେ ଲୋକଲଜ୍ଜା ନିବାରଣାର୍ଥେ ମୟ ପାଦଦକମତୁଭ୍ୟं ବାସସେ ପ୍ରତିଗୁଣ୍ୟତାः। ଓଁ ମାତା ପାର୍ବତୀ ଦେବ୍ୟై ଉଦକନମ ରୁଦ୍ର ଶିବାତନ ଗର୍ଭାପନାଶିନି गिरिचन्दाभिषेकिसेहे ନମୋ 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 ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପହର୍ଣ ଦେବ ମକାରାୟ ନମୋ ନମୋ। ଓମ ଶମ୍ଭୋ ସଦା ଶିବାୟ ବାବା ବରୁଣେଶ୍ୱରାୟ ଦ୍ୱାଦଶ ତ୍ରିଲିଙ୍ଗେଭ୍ୟୋ ନମୋ ନମଃ। ଓಂ ତତ୍ପୁରୁଷେ କଦଳୀ ଗୋଟେ ଦେ। ସକଳ ଲୌକିକ ଭର୍ତ୍ତେ ସକଳ ଲୌକିକ ହର୍ତ୍ତେ ସକଳ ଲୌକିକ ଗୁରବେ ସକଳ ଲୌକିକ ସାକ୍ଷିନ୍ୟେ ସକଳ ନିଗମ ଗୁହାୟ ସକଳ ବରପ୍ରଦାୟ ସକଳ ଦୁରିତାର୍ଥି ବିଲ୍ୱପତ୍ରಂ ଶିବାର୍ପଣಂ ନମଃ ଓଁ ନମଃ ଶିବାୟ ଶମ୍ଭ ସଦା ଶିବାୟ ବାବା ବରୁଣେଶ୍ୱରାୟ ଏଷଃ ବିଲ୍ୱପତ୍ରಂ ଶିବାର୍ପଣम्। ମାତଙ୍ଗ ଚର୍ମବସनं ବିରାଟପବିଧାରକं ବିଷ୍ଣୁକ୍ରାନ୍तं ମନନ୍तं ଚ ବିଲ୍ୱପତ୍ରं ଶିବାର୍ପଣम्। ଓଁ ନମଃ ଶିବାୟ ଶମ୍ଭ ସଦା ଶିବାୟ ବାବା ବରୁଣେଶ୍ୱରାୟ ବିଲ୍ୱପତ୍ରं ଶିବାର୍ପଣम्। ଓଁ ଯଜ୍ଞ କର୍ମ ଫଳାଧ୍ୟକ୍ଷं ଯଜ୍ଞ ବିଘ୍ନ ବିନାଶनं ଯଜ୍ଞ ସଯଜ୍ଞ ଭୋକ୍ତାରं ବିଲ୍ୱପତ୍ର ଶିବାର୍ପଣं। ନମଃ ଶିବାୟ ଶମ୍ଭ ବିଲ୍ୱପତ୍ରं ଶିବାର୍ପଣं। ନମଃ ଶିବାୟ ଶମ୍ଭ ସଦା ଶିବାୟ ବାବା ବରୁଣେଶ୍ୱରାୟ ବିଲ୍ୱପତ୍ରं ଶିବାର୍ପଣम्। ଓଁ ଅଖଣ୍ଡ ବିଲ୍ଲ ଓଁ ଅଖଣ୍ଡ ବିଲ୍ୱପତ୍ରୈଶ୍ଚ ପୂଜये ନନ୍ଦିକେଶ୍ୱରं ମୁଚ୍ୟତେ ସର୍ବପାପେଭ୍ୟୋ ବିଲ୍ୱପତ୍ରं ଶିବାର୍ପଣं। ନମଃ ଶିବାୟ ଶମ୍ଭ ସଦା ଶିବାୟ ବାବା ବରୁଣେଶ୍ୱରାୟ ବିଲ୍ୱପତ୍ରं ଶିବାର୍ପଣम्। ଓಂ ଶାଳଙ୍କୃतं ଶତାବୃतं କନ୍ୟାକୋଟିସହସ୍ରକं ସାମ୍ରାଜ୍ୟ ପୃଥିଦାनं ଚ ବିଲ୍ୱପତ୍ର ଶିବାର୍ପଣं। ନମଃ ଶିବାୟ ଶମ୍ଭ ସଦା ଶିବାୟ ବାବା ବରୁଣେଶ୍ୱରାୟ ବିଲ୍ୱପତ୍ର ସମର୍ପୟାମି। 10 କୋଟି ତୁରଙ୍ଗାଣम् ଅଶ୍ୱମେଧ ସହସ୍ରକହं ତୁଳଭାରं ସଦାବର୍ତ୍ତିं ବିଲ୍ୱପତ୍ରं।
ଫୁଲ।
ଏ ଗୋଟିଏ ମାଳ।
ଆଉ ସବୁ ଗୋଟେ। ମାଳ ଆଣିଲୁନି। ସେଟା ସଜେଇ ଦେ।
ବାପି।
ଓହୋ, ନା, ସେମିତି ରଖନା।
ରକ୍ଷା ସୂତାଟା କଣ ହେଲା କଣ?
ଏଠି ଏତେ ତାର ଝୁଣା ଲଗାଉଛି। ବୋଉ ଏଠି ଛିଡ଼ା ହେଇଛି। କର୍ପୂର ପକେଇଲୁ କି? ନା, କିଛି ଦରକାର ନାହିଁ। ମୋ ବୋଉ
ମୁଁ ପକାନ୍ତି ଆମର ପକାନ୍ତିନି।
ତାକୁ ଇଏ କରୁନୁ, ଜଳୁନି ତ ସେ।
ଚଳିବ।
କହୁଛି ଆଉ ଥରେ ଲାଗିବ।
ସେତିକି ହେଇଯିବ।
ସେତିକି ଥାଉ, କ'ଣ ଟିକେ କ'ଣ। ଆମ ପୂଜାରୀ ନନା ଏଠି ବସି ମାଳ ଗୁନ୍ଥିଲେଣି, କାହିଁକିନା ମାଳ ସର୍ଟ ହେଇଗଲା। କାହିଁ ଧୂଆଁ କାହିଁ ଦଉଛୁ ମୋତେ? ଠାକୁରଙ୍କୁ ଦେ। ଦେଖନ୍ତୁ କେତେ ସୁନ୍ଦର ସେ ସଜ କରିଦେଇଛି ପିଣ୍ଟୁ। ଉପରେ ଯୋଉଟା ଅଛି ସେଟା ଗଇଛ ଫୁଲ, ଏଟା ହେଲା ଦୁଦୁରା ଫୁଲ। ଦେଖ, ମୁଁ କେତେ ଦୁଦୁରା ଫୁଲ ତୋଳିଥିଲି।
ବହୁତ ଝୁଣା ହେଇଯିବ।
କି ସୁନ୍ଦର ମାଳ ଗୋଟେ ଗୁନ୍ଥି ଦେଇଛନ୍ତି।
ଫୋନ କରିବା ମତେ ଆସି ସବୁ ଜିନିଷ ପତ୍ର ନେଇଯିନି। ଆଉ ଦଉନୁ ଘିଅ ନେଇଯା, କଣ ଦରକାର ଘିଅ ଦେ ଭଲ ଦେ। ଚାଲ, ମୁଁ ବି
ଉଲଝିଗଲା।
କାହା ଛୁଆ?
ବାহ, ହେଲା ଆଉ।
ଦେଖନ୍ତୁ, ଠାକୁରଙ୍କ ଉପରେ ପାଣି ଚଢ଼ା ହେଇଯାଇଛି। ଏବେ ପୁରା ଶ୍ରୀଙ୍ଗାର ହେଇଗଲେ ଠାକୁରେ। ସବୁ ପ୍ରକାର ଫୁଲ ଆଜି ଠାକୁରଙ୍କ ପାଖରେ ଲାଗିଛି, ପୁରା ଫେଭରାଇଟ୍ ଫେଭରାଇଟ୍ ଫୁଲ, ଖାଲି ଗୋଟେକୁ ଛାଡ଼ିକି। କୋଉଟା କହିଲ? ଯୋଉ ଇଏ ଫୁଲଟା କ'ଣ ସେଟା? ଅପରାଜିତା ଫୁଲ। ଏବେ ହୋମ ହବ।
ବିନିଯୋଗः ଅଗ୍ନିଚୟନେ ବିନିଯୋଗः। ॐ ଭୂ ସ୍ୱାହା। ଇଦଂ ଭୂ କର୍ମ ପ୍ରଧାନ ଦେବତାः ଶ୍ରୀ ବରୁଣେଶ୍ୱରାୟ ସ୍ୱାହା। ଓಂ ତ୍ରୟମ୍ବକं यजामहे ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ଜଗନ୍ନାଥାୟ ଓଁ ସ୍ୱାହା। ଇଦଂ ବଳଭଦ୍ରାୟ ସ୍ତିଂ ସୁଭଦ୍ରାଦେବୀ ସ୍ୱାହା। ଓଁ ନୀଳଚକ୍ରାୟ ସ୍ୱାହା। ଓଁ ସୁଚକ୍ରାୟ ସ୍ୱାହା। ଓଁ ପତିତପାବନାୟ ସ୍ୱାହା। ଓଁ ଦଧିବାମନାୟ ସ୍ୱାହା। ଓଁ ଗରୁଡ଼ ମହାରାଜାୟ ସ୍ୱାହା। ଚକ୍ର ସୁଦର୍ଶନାୟ ସ୍ୱାହା। ଓಂ ଏତଦ୍ ଶ୍ରୀକ୍ଷେତ୍ରବାସିନାं ସପରିବାରାଣାं। ସହିतं ନମାମି ଆରତ୍ରିଗं ଇଦं ଦେବ ଗୃହାଣं ପରମେଶ୍ୱର। यशोदारतिं ସମର୍ପୟାମି। ସନ୍ତୁଷ୍ଟାଂ ଭର୍ଗ ଭବ। ଓଁ ଶମ୍ଭୋ ସଦାଶିବାୟ।
ଦେଖନ୍ତୁ, ଏବେ ଆମର ପୂଜା ସରିଗଲା। ଦେଖନ୍ତୁ, ଠାକୁର କେତେ ସୁନ୍ଦର ସେ ସଜ ହେଇଛନ୍ତି। ଦୀପଟା ଜଳୁଥିବ। ମୁଁ ଘିଅ ଆଉ ନ ଦେଇଥିଲେ ଭଲ। ଭୋଗ କୁଚେଇକି ରଖିଦେଲେଣି। ଏଠି ନଡ଼ିଆ କରୁଥିଲା ଏବେ ବସିକି। ଏଠି ଆମର ପରିବା କାଟୁଛନ୍ତି ପୂର୍ଣ୍ଣିମା ବସିକି। ଏଠି ମା ଆମର ଗୋଟେ ଗଛ ଲଗାଉଛନ୍ତି, କାଠ ଦରାଟ ଗଛ। ଆମର ସବୁ ଗଛ ଥିଲା, ଏଇ ଫୁଲ ଗଛଟା ନଥିଲା, ସେଥିପାଇଁ ସେ ଆଣ୍ଟିଙ୍କ ଘରୁ ଡାଳ ଆଣିକି ଏଠି ଲଗାଉଛନ୍ତି ମା। ଦେଖନ୍ତୁ, ଏବେ ବୋଉର ମୋର ଆସିଛୁ ଦେଖିବାକୁ କାକୁଡ଼ି ଆଉ ହେଇଛି କି ନାହିଁ। ଦେଖ, ଏଇଠି ଗୋଟେ କାକୁଡ଼ି ଆମର ହେଇଛି, କିନ୍ତୁ ଏଇଟା ବହୁତ ଛୋଟ ହେଇଛି, ବଢ଼ିନି। ଏଇଠି ବି ଗୋଟେ ହେଇଛି, ଦେଖ ହେଇଛି। ନେଇ ଯାଇଥିଲେ ବା କାକୁଡ଼ି ସବୁ। ଖାଲି କାକୁଡ଼ିଟା ଏବେ ଫଳିଛି ନା, ଆଉ କିଛି ଏତେ ଫଳିନି। ହେ, ଗୋଟେ ମିଳିଲା କାକୁଡ଼ି, ପାଚି ଆସିଲାଣି ପୁରା।
ସେଦିନ ଦେଖିବି ଫୁଲ ଫୁଟିଥିଲା।
ଆଉ ହେଇଛି।
ନା, ସେଇ ଗୋଟେ ହେଇଛି।
ଦେଖ, ଛୁଇଁ ହେଲାଣି ଆମର ଏଠି। ଦେଖ, ଛୁଇଁ ହେଲାଣି। ଦେଖ, ଏଇଠି ହେଇଛି।
ଆଉ ଏ ଭେଣ୍ଡି ଗଛ ତ ବଢ଼ିନି। ଦେଖ କେତେ ଛୁଇଁ ସବୁ ଓହଳିଛି। ସୂର୍ଯ୍ୟ ଆସିଲେଣି, ଫୁଲ କଢ଼ ଆସିଲାଣି। ଦେଖିଆ, କଲରା ହେଲାଣି କି ନାଇଁ?
ଫୁଲ ଫୁଟୁଛି।
କାଇଁ ଫୁଲ କଢ଼?
ଏବେ।
ଆରେ ହଁ, ଏଇ ଦେଖ ଦେଖ ବୋଉ, ପିମ୍ପୁଡ଼ି ଲାଗିଲେଣି ଗଛ ଗୁଡ଼ାକରେ ସବୁ। ବିଷ ଟିକେ ଟିକେ ପକେଇଦେବ କଣ, ଖାଇଯିବେ।
ଯା ଆଜି ପାଇଁ।
ସବୁ ପିମ୍ପୁଡ଼ି ହେଇଗଲେଣି ପୁରା। ଏସବୁ ଭେଣ୍ଡି ଗଛ, ସେଠି କଲରା ଗଛ, ସିଏ ଜହ୍ନି। ଜହ୍ନି ଦେଖିଥିଲୁ ନା, ହେଲାନି ନା ନାଇଁ?
ନା, ଫୁଲ ଫୁଟିଲାଣି।
ପୁଚିର ଆଉ ମୋର ଆସିଛୁ ମାଛମାନଙ୍କୁ ଖାଇବାକୁ ଦେବାକୁ। ଚାଲନ୍ତୁ ପକେଇବା ତାଙ୍କ ଖାଇବା, ଦେଖିବା ସେମାନେ କେମିତି ଖାଉଛନ୍ତି। ଓଇ, କ'ଣ ଗୋଟେ ସ୍ପ୍ରେ ଧରିଦେଇଛି, ଖାଲି ସ୍ପ୍ରେ ମାରିବି। ଦେଖ ଦେଖ, ଓଦା କରି କ'ଣ କଲା ଡ୍ରେସ୍ କଲର। ଚାଲ, ଖୋଲୁଛୁ କ'ଣ? ଦେଖ କ'ଣ ହଉଛନ୍ତି, ଦେଖ ମାଛମାନେ। ଏ ଦେଖ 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 ଦେଖ। ମାନେ ତାଙ୍କ ଖାଇବା ଟାଇମ୍ ହେଇଗଲାଣି ବୋଲି ସେ ପୁରା କେମିତି ବୁଲୁଛନ୍ତି ଖାଲି। ପୁଣି ଆସିବେ ଉଠିକି। ଏ ଦେଖ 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 ହେଲା। ଏ ଦେଖ ଦେଖ ଦେଖ, ଧର ଟିକେ, ଧର ଟିକେ, ଧର ଟିକେ।
ଏଇଟା କ'ଣ? ଏଇଟା କ'ଣ ଟିକେ ଦେଖ।
ଦେଖିଛୁ ଗୋବର। ଏଇ ଦେଖ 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 ଦେଖ।
ମୋଟ ଦୂରେଇକି ରଖ।
ଦେଖୁଛ ତ, ତାଙ୍କ ଖାଇବା ଟାଇମ୍ ହେଇଗଲାଣି ନା, ସେଥିପାଇଁ ସେମାନେ ଦେଖ ଦେଖ କେମିତି ଖାଉଛନ୍ତି।
କୁକୁର ଆଇଲେ।
କ'ଣ ହଉଛନ୍ତି ଦେଖ। ଧନ। ଇଏ କ'ଣ ହଉଛି? ବେଶୀ ଜୋରରେ କଥା କହିଲେ କୁଆଡ଼େ ସେମାନେ ପଳେଇବେ। ହେ, କାହିଁ ତାଙ୍କ ପାଣି ସ୍ପ୍ରେ କରୁଛୁ? ଦେଖ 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 ମା, ସେ ଭିତରେ ଗୋଟେ କେତେ ବଡ଼ ମାଛଟା ଦେଖୁଛୁ, ପୁରା ଡୁବି ଡୁବିକି। ତ ଆମର ଆଜି ସୋମବାର ବୋଲି ଏଠି ତରକାରୀ କ'ଣ ହେଇଛି ଆଜି? ମଟର ଆଳୁ ତରକାରୀ ଆଜି ରୋଷେଇ ହେବ। ଏଠି ଖୁଡ଼ି ମସଲା କଷୁଛନ୍ତି। ବିନା ପିଆଜ ରସୁଣ ନା କ'ଣ?
ନା, ଏଟା ପିଆଜ ରସୁଣ, ତମର କଷା କରି ରଖି ସାରିଲେଣି।
ତ ଆମେ ଏଠି ଆସିଛୁ ସନ୍ଧ୍ୟାରେ ଟିକେ ଠାକୁରଙ୍କୁ ଦର୍ଶନ ପାଇଁ।
ହଁ, ଲଗେଇଦେଲା କତିରୁ ବାସ୍।
ଦେଖନ୍ତୁ, ଏଠି ପୁଚି ତାର ସବୁ କ'ଣ ଧରିଲାଣି। ଏଗୁଡ଼ା କ'ଣ ଧରୁଛୁ? କ'ଣ ନିର୍ମୂଳି ଲଟାକୁ ଛିଡ଼େଇଲାଣି ନବ ବୋଲି ସେ। ଦେଖ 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 ଦେଖ, କ'ଣ କରିବୁ ତାକୁ ନେଇକି?
ରଖିଦବୁ, ସେ ଫେର ସେ ଆପେ ଆପେ ବଢିଯିବ। ତାର ମୂଳ ଫୂଳ କିଛି ନାହିଁ, ନିର୍ମୂଳି ଲଟା।
ଆ ଆ